ଆଜିର ଟପ୍ପର କୁଇଜ୍ରେ ସମସ୍ତଙ୍କୁ ସ୍ୱାଗତ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଯେତେ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏମ୍ଆଇଏଲ୍ ଓଡ଼ିଆର ଟପ୍ପର କୁଇଜ୍ ଭେରି ସିମିଲାର ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆଲୋଚନା କରିବା ଏମ୍ସିକ୍ୟୁର ଯେଉଁଟା ଗଦ୍ୟ, ଗଳ୍ପ ଆଉ ପଦ୍ୟର ପାଞ୍ଚ ପାଞ୍ଚଟି କ୍ୱେଶ୍ଚନ୍, ଯେଉଁଟାକି ତୁମକୁ ଟେଷ୍ଟ କରିବ, ତୁମକୁ ଏକ୍ଜାମ୍ କରିବ। ଆଉ ଭେରି ସିମିଲାର ଟେଷ୍ଟ ମାନେ ତୁମର ଟେଷ୍ଟ ଦୁ ଏକ୍ଜାମ୍ ଭଳିଆ ପ୍ରଶ୍ନ। ତେଣୁ ଏକ୍ଜାମ୍ ଭଳିଆ ପ୍ରଶ୍ନ। ଚାଲ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ। କହି ରଖେ, ତୁମେମାନେ ସେ ଯେଉଁ ଲାଇଭ୍ ଚାଟ୍ ବକ୍ସରେ first come first basis answer ଦେବ, ଉତ୍ତର ଦେବାକୁ ଚେଷ୍ଟା କରିବ। ପିଲାମାନେ, ଦେଖିବା କିଏ first come first basis answer ଦେଉଛି ଏବଂ କାହାର କ'ଣ ଠିକ୍ ହେଉଛି। ଦେଖିବା କେତେ ପାଠ ପଢ଼ିଛ ପିଲାମାନେ। ଚାଲ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଆସେ। ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏବଂ ଏଇଟା ଗଦ୍ୟର ପ୍ରଶ୍ନ। ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ। 1 ଗୁଣନ 5 ସମାନ 5 ମାନ। ପ୍ରଥମ ପ୍ରଶ୍ନ ହେଉଛି, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ତ ଗଣତନ୍ତ୍ରର ମେରୁଦଣ୍ଡ କ'ଣ ଦେଖିବା ପିଲାମାନେ। କ ଲୋକ ପ୍ରତିନିଧି ମନୋନୟନ, ଖ ଏକକ ମନୋନୟନ, ଗ ଏକଛତ୍ରବାଦ, ଘ ସାମ୍ରାଜ୍ୟବାଦ। କ'ଣ ହେବ ପିଲାମାନେ? ଲୋକ ପ୍ରତିନିଧି ମନୋନୟନ ନା ଏକକ ମନୋନୟନ ନା ଏକଛତ୍ରବାଦ ନା ସାମ୍ରାଜ୍ୟବାଦ? କ ନା ଖ ନା ଗ ନା ଘ? କ'ଣ ହେବ ଆନ୍ସର ପିଲାମାନେ? ଜଲ୍ଦି ଜଲ୍ଦି କହିଦିଅ। ଆନ୍ସର ହେଉଛି କ'ଣ? ଏଇ ଯେଉଁ 10 ସେକେଣ୍ଡ ଭିତରେ ଆନ୍ସର ହେଉଛି କ'ଣ? ଲୋକ ପ୍ରତିନିଧି ମନୋନୟନ। ଲୋକ ପ୍ରତିନିଧି ମନୋନୟନ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। ଏ ଗଣତନ୍ତ୍ର ଦ୍ୱାରା ଲୋକ ପ୍ରତିନିଧି ଚୟନ ହୁଆଯାଏ, ଲୋକ ପ୍ରତିନିଧି ମନୋନୟନ କରାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ଦେଖିବା, ଏଇଟା ପ୍ରଶ୍ନ ହେଉଛି, ସମ୍ବଲପୁର ଅଞ୍ଚଳର ବନ୍ଧୁମାନେ, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଆରେ, ସମ୍ବଲପୁର ଅଞ୍ଚଳର କୁହାଯାଉଛି ପିଲାମାନେ। ଏ ସମ୍ବଲପୁର ଅଞ୍ଚଳର ବଧୂମାନେ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କ ଗୋଲାପ, ଖ ଶେଫାଳି, ଗ ପଦ୍ମ, ଘ ମନ୍ଦାର। କ'ଣ ହେବ ପିଲାମାନେ? କେଉଁ ଫୁଲ ସହିତ ତୁଳନା କରାଯାଇଛି? ଯେଉଁ ଲେଖକ ତୁଳନା କରିଛନ୍ତି ସମ୍ବଲପୁରର କ'ଣ ବନ୍ଧୁମାନଙ୍କୁ, ତ ବଧୂମାନଙ୍କୁ ବା ବୋହୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଗୋଲାପ, ଶେଫାଳି, ପଦ୍ମ, ମନ୍ଦାର। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ଶେଫାଳି। ସେ ଶେଫାଳି ଫୁଲ, ସେ ଶେଫାଳି ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କ ପ୍ରଭଞ୍ଚନ, ଖ ସିନ୍ଧୁ, ଗ ଝାଉଁବଣ, ଘ ଜନତା। କ'ଣ ପିଲାମାନେ, ଏ ପ୍ରଶ୍ନର କ'ଣ ଆନ୍ସର ହେବ? କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? କାହାର କୋଳାହଳ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଆନ୍ସର ହେଉଛି କ'ଣ? ଆନ୍ସର ହେଉଛି ସିନ୍ଧୁ। ଏ ଯେଉଁ ସିନ୍ଧୁ ବା ନୀଳାଚଳ ଧାମ ପାଖରେ ଯେଉଁ ସିନ୍ଧୁ ଅଛି, ଯେଉଁ ସମୁଦ୍ର ଅଛି, ଯେଉଁ ତାହାର ଗର୍ଜନରେ, ତାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କ ଏକଛତ୍ରବାଦ, ଖ ଗଣତନ୍ତ୍ର, ଗ ରାଜତନ୍ତ୍ର, ଘ ସାମ୍ୟବାଦ। କେଉଁ ଆନ୍ସରଟି ଠିକ୍ ହେବ ପିଲାମାନେ? ଏକଛତ୍ରବାଦ ଶାସନ ନା ଗଣତନ୍ତ୍ର ଶାସନ ନା ରାଜତନ୍ତ୍ର ଶାସନ ନା ସାମ୍ୟବାଦ ଶାସନ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଆରେ, କାହା ପାଇଁ? କାହା ପାଇଁ ସର୍ବୋତ୍କୃଷ୍ଟ? କାହା ପାଇଁ ନା ଲୋକମାନଙ୍କ ପାଇଁ ସର୍ବୋତ୍କୃଷ୍ଟ। ଲୋକମାନଙ୍କ ପାଇଁ ସର୍ବୋତ୍କୃଷ୍ଟ। କାହା ପାଇଁ? ଲୋକମାନଙ୍କ ପାଇଁ। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ମାନେ ଲୋକମାନଙ୍କର ଶାସନ, ଲୋକମାନଙ୍କ ଦ୍ୱାରା ଶାସନ, ଲୋକମାନଙ୍କ ପାଇଁ ଶାସନ। ତେଣୁ ଏ ଗଣତନ୍ତ୍ରଟି ସର୍ବୋତ୍କୃଷ୍ଟ ଶାସନ ବୋଲି ଲେଖକ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବ୍ରିଟିଶ ମାନେ କାହାକୁ ତୋପ କରି, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇ ଦେଇଥିଲେ? ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇ ଦେଇଥିଲେ କାହାକୁ ତୋପ କରି ଦେଖେଇ? ଆରେ କେଉଁ ଜିନିଷଟାକୁ ତୋପ କରିକି ଦେଖେଇକିରି? କେଉଁ ଜିନିଷଟାକୁ, କେଉଁ ଗଛଟାକୁ? ଆଚ୍ଛା, ଗଛ ଅଛି ରେ ପିଲାମାନେ। କ ନଡ଼ିଆ ଗଛ, କ ଗୁଆ ଗଛ, ଘ ଗ ତାଳ ଗଛ, ଘ ଶାଳ ଗଛ। ଆରେ କେଉଁ ଗଛ? କେଉଁ ଗଛ ଲମ୍ବା? ସବୁଠୁ ଲମ୍ବା ଗଛ କେଉଁ ଗୋଟା? ତାହେଲେ ତାଳ ଗଛ ନା ନଡ଼ିଆ ଗଛ ନା ଗୁଆ ଗଛ ନା ଶାଳ ଗଛ? ତେଣୁ କେଉଁଟାକୁ ତୋପ କରି ଦେଖେଇକିରି ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇଥିଲେ ବ୍ରିଟିଶ ମାନେ? ତ ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ତାଳ ଗଛ। ଏ ଯେଉଁ ତାଳ ଗଛ କେତେ ଲମ୍ବା ଦେଖିଛ ନା ପିଲାମାନେ? ଏ ତାଳ ଗଛକୁ ତୋପ କରିକି ଦେଖେଇକିରି ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼େଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିବ ଆମର ପଦ୍ୟର। ତେଣୁ ପଦ୍ୟର ପ୍ରଶ୍ନ ଦେଖିବା ପିଲାମାନେ। ପଦ୍ୟର ପ୍ରଶ୍ନ ସେଇଭଳି ଭାବରେ ସମ୍ଭାବ୍ୟ ଉତ୍ତର 5 ମାର୍କ ପଡ଼ିବ ପିଲାମାନେ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ତେଣୁ ଦେଖିବା ପିଲାମାନେ, କ'ଣ କ'ଣ ଅପସନ୍ ଅଛି। କ ସାମନ୍ତ ଚନ୍ଦ୍ରଶେଖର, ଖ ଉତ୍କଳର ଗଜପତି, ଗ ଉତ୍କଳର ସେନାପତି, ଘ ବକ୍ସି ଜଗବନ୍ଧୁ। କ'ଣ ହେବ ଆନ୍ସର ପିଲାମାନେ? ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ପରି କିଏ ଉର୍ଦ୍ଧ୍ୱଗାମୀ ଥିଲେ ପିଲାମାନେ? ବହ୍ନି ଶିଖା ପରି ସାମନ୍ତ ଚନ୍ଦ୍ରଶେଖର ନା ଉତ୍କଳର ଗଜପତି ନା ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? କିଏ ଥିଲେ ପିଲାମାନେ? ଆନ୍ସର ହେଉଛି ଉତ୍କଳର ଗଜପତି। ଉତ୍କଳର ଗଜପତି। ଏ ଯେଉଁ ଉତ୍କଳର ଗଜପତି ଗୋଟିଏ ପରେ ଗୋଟିଏ ଦୁର୍ଗ ତାଙ୍କ ସୈନ୍ୟ ବାହିନୀ ଦ୍ୱାରା ଜୟ କରୁଥିଲେ ବୋଲି କବି କହିଛନ୍ତି। ତେଣୁ ପିଲାମାନେ, ଉତ୍କଳର ଗଜପତି, ଉତ୍କଳର ଗଜପତି ମାନେ ବହୁତ ଶକ୍ତିଶାଳୀ ଥିଲେ। ସେମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ଅଧଗାମୀ ନାହିଁ, ଉର୍ଦ୍ଧ୍ୱଗାମୀ ଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ, ନବବାମାଙ୍କ ଉପରେ। ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? କ'ଣ ନା କ ସୀତା, ଖ ସୁନାର ସୀତା, ଗ ନବବିବାହିତା ଦ୍ୱିତୀୟା ପତ୍ନୀ, ଘ ରୁକ୍ମିଣୀ। କାହାକୁ କହିଛନ୍ତି? କବି ଯେଉଁ ବର୍ଣ୍ଣନା କରିଛନ୍ତି ନବବାମା, ନବବାମା ବୋଲି କହିଛନ୍ତି। ତେଣୁ ଯେଉଁ ବାମାଙ୍କେ ବସିବେ ନବବାମା, ସେ ନବବାମା ବୋଲି କବି କାହାକୁ କହିଛନ୍ତି? ସୀତା ନା ସୁନାର ସୀତା ନା ନବବିବାହିତା ଦ୍ୱିତୀୟା ପତ୍ନୀ ନା ରୁକ୍ମିଣୀ? କ'ଣ ଆନ୍ସର ଆସୁଛି ପିଲାମାନଙ୍କର ଦେଖିବା। ଆନ୍ସର ହେଉଛି ନବବିବାହିତା ଦ୍ୱିତୀୟା ପତ୍ନୀ, ନବବିବାହିତା ଦ୍ୱିତୀୟା ପତ୍ନୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କହିଛନ୍ତି? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି କହିଛନ୍ତି? କ ସୂର୍ଯ୍ୟ ରଶ୍ମି ପରି, ଖ ଜଳଧାରା ପରି, ଗ ଚନ୍ଦ୍ର କିରଣ ପରି, ଘ ଶିଶିର ବିନ୍ଦୁ ପରି। କ'ଣ ହେବ ପିଲାମାନେ? ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି କହିଛନ୍ତି? ତେଣୁ ସୂର୍ଯ୍ୟ ରଶ୍ମି ପରି, ଜଳଧାରା ପରି, ଚନ୍ଦ୍ର କିରଣ ପରି, ଶିଶିର ବିନ୍ଦୁ ପରି। ଆରେ କାହା ପରି କୁହରେ ଯେ ପିଲାମାନେ, କାହା ପରି? କାହା ପରି? ଆନ୍ସର ହେଉଛି ଜଳଧାରା ପରି। ଆନ୍ସର ହେଉଛି ଜଳଧାରା ପରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି? କ କୈଫୟତ, ଖ ଧନ, ଗ ପରାମର୍ଶ, ଗ ପ୍ରେରଣା। କ'ଣ ହେବ ପିଲାମାନେ? କୈଫୟତ ନା ଧନ ନା ପରାମର୍ଶ ନା ପ୍ରେରଣା? କ'ଣ ମଗାଯାଏ ପିଲାମାନେ? କ'ଣ ମଗାଯାଏ? ଧନ ନା ପରାମର୍ଶ ନା ପ୍ରେରଣା ନା କୈଫୟତ? ଆନ୍ସର ହେଉଛି କ'ଣ? ଆନ୍ସର ବହୁତ ଗୁଡ଼ିଏ ଆସିଲାଣି ପିଲାମାନେ, ବାহ, ଭେରି ଗୁଡ୍। ଆନ୍ସର ହେଉଛି କୈଫୟତ। ଆନ୍ସର ହେଉଛି କୈଫୟତ। ଦେଖିବା ପିଲାମାନେ, କୈଫୟତ ମାଗିବା ପାଇଁ ବେଳ ହେଲାଣି ବୋଲି କବି କହିଛନ୍ତି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? ପଞ୍ଚମ ପ୍ରଶ୍ନ ଦେଖ, କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧନୀୟ ବୋଲି କହିଛନ୍ତି? କିପରି ପିଲାମାନେ? କ ସ୍ୱେନ ପରି, ଖ ସିଂହ ପରି, ଗ ବାଘ ପରି, ଘ ଶ୍ୱାନ ପରି। ଆରେ କାହା ପରି? କାହା ପରି? କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି? କାହା ପରି ପ୍ରତିଶୋଧ ନେବ ପିଲାମାନେ? କାହା ପରି? କାହା ପରି? ତା ଆନ୍ସର ହେଉଛି କ'ଣ? ଶ୍ଵେନ ପରି। ଆନ୍ସର ହେଉଛି ଶ୍ଵେନ ପରି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନେବ ବୋଲି କହିଛନ୍ତି? ଶ୍ଵେନ ପରି ପ୍ରତିଶୋଧ ନେବ ବୋଲି କହିଛନ୍ତି। ଦେଖିବା ଗଳ୍ପର ପ୍ରଶ୍ନ ପିଲାମାନେ, ଗଳ୍ପର ପ୍ରଶ୍ନ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପିଲାମାନେ। ସେ ଚାରି ଗୋଟି ସମ୍ଭାବ୍ୟ ଉତ୍ତରକୁ ଦେଖିକିରି ଦେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? କ ଘଣ୍ଟ ଧ୍ୱନି ଶୁଣି, ଖ ଶଙ୍ଖ ଧ୍ୱନି ଶୁଣି, ଗ ପୂଜା ଆଳତି ଶୁଣି, ଘ ହୁଳୁହୁଳି ଶୁଣି। ଆରେ ଘର ଭିତରେ କାହାର ଗୋଟେ ଶବ୍ଦ ଶୁଣିଲେ ସେ ଶବ୍ଦ ଶୁଣିକି ରାୟ ବାହାଦୁର ଉଠି ଚମକି ଉଠିଲେ। ଆରେ ଚମକି ଉଠିଲେ କ'ଣ ପାଇଁ? କ'ଣ ପାଇଁ ପିଲାମାନେ? କେଉଁଟାକୁ ଦେଖିକିରି, କ'ଣ ଶୁଣିକିରି? ପିଲାମାନେ, ଆନ୍ସର ହେଉଛି ଶଙ୍ଖ ଧ୍ୱନି। ଏ ଶଙ୍ଖ ଧ୍ୱନି, ସ୍ୱାଧୀନତା ପାଇଲା ଆମ ଦେଶ, ଏ ସ୍ୱାଧୀନତା ପାଇଲା, ତେଣୁ ସବୁଆଡ଼େ ଶଙ୍ଖ ଧ୍ୱନି ଚାଲିଛି। ଏ ଶଙ୍ଖ ଧ୍ୱନି ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ। ଆରେ କ'ଣ ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ହେମମାଳା କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? ଆରେ କେତେ ବର୍ଷ? 15, 20, 25, 22। କ 15, ଖ 20, ଗ 25, ଘ 22। କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଉଛି ହେମମାଳା? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛନ୍ତି ପିଲାମାନେ। ଆନ୍ସର କ'ଣ ପିଲାମାନେ? ଆନ୍ସର ହେଉଛି 25 ବର୍ଷ। ଆନ୍ସର ହେଉଛି 25 ବର୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ, ରେଡ଼ି? ପରବର୍ତ୍ତୀ ପ୍ରଶ୍ନ କ'ଣ ନା, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କ ରୂପା ବନ୍ଧା, ଖ ସୁନା ବନ୍ଧା, ଗ ପିତ୍ତଳ ବନ୍ଧା, ଘ ତମ୍ବା ବନ୍ଧା। କ'ଣ ହବ ପିଲାମାନେ? ରୂପା ବନ୍ଧା ନା ସୁନା ବନ୍ଧା ନା ପିତ୍ତଳ ବନ୍ଧା ନା ତମ୍ବା ବନ୍ଧା? ବାପା, ଏତେ ରୂପା ବନ୍ଧାରେ ବି ସୁନା ବନ୍ଧା ତ କେଉଁଠି କ'ଣ ହୁକା ପିଇବା ପାଇଁ ଏତେ ସୁନ୍ଦର ଧାତୁ, ଏତେ ସୁନ୍ଦର ଧାତୁ। ଦେଖିବା ଆନ୍ସର କ'ଣ ଅଛି ପିଲାମାନେ। ଆନ୍ସର କ'ଣ ଦେଇଛନ୍ତି? ଭେରି ଗୁଡ୍ ପିଲାମାନେ, କ'ଣ ଆନ୍ସର ହେବ? ଆନ୍ସର ହେଉଛି ରୂପାବନ୍ଧା। ରୂପାବନ୍ଧା ହୁକାରେ ବଳରାମ ବାବୁ ଗୁଡ଼ାଖୁ ପିଉଥିଲେ, ଗୁଡ଼ାଖୁ ପିଉଥିଲେ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ, କେତେ ବଢ଼ିଆ ପ୍ରଶ୍ନ ପିଲାମାନେ, କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରି ଦେଇଥିଲା? ଗଳାଧକରଣ କରିଦେଇଥିଲା। କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? କ ଆ, ଖ ବୁଧୁ, ଗ ବୁକା, ଘ ମୂର୍ଖ। କେଉଁ ଶବ୍ଦଟି ପିଲାମାନେ? କେଉଁ ଶବ୍ଦଟି? ମୂର୍ଖ ନା ବୋକା ନା ବୁଧୁ ନା ଆ? କେଉଁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା? ବହୁତ ବଢ଼ିଆ ପ୍ରଶ୍ନ ପିଲାମାନେ। କେଉଁ ଶବ୍ଦଟି? କେଉଁ ଶବ୍ଦଟି ବୋଲିଥିଲା ସେ? ବୁଦୁ। ପୁରା ଲମ୍ବାରେ ବୋଲିଥିଲା। ବୁଦୁ ଶବ୍ଦଟିକୁ କମ୍ବୁଗ୍ରୀବ ଗଳାଧକରଣ କରିଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଆନ୍ସର କ'ଣ ଦେଖିବା। କ୍ୱେଶ୍ଚନ୍ କ'ଣ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? କ'ଣ କହିଥିଲେ? କ'ଣ କହିଥିଲେ? କ'ଣ କହିଥିଲେ ରାଜା? କ ଆଶ୍ଚର୍ଯ୍ୟ, ଖ ଅଦ୍ଭୁତ, କ ବିଚିତ୍ର, ଘ ଅସାଧାରଣ। କ'ଣ କହିଥିଲେ ପିଲାମାନେ? ସବୁ ତ ବଢ଼ିଆ ଲାଗୁଛି। ଆଶ୍ଚର୍ଯ୍ୟ, ଅଦ୍ଭୁତ, ବିଚିତ୍ର, ଅସାଧାରଣ। କ ନା ଖ ନା ଗ ନା ଘ? ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା କ'ଣ କହିଥିଲେ? ସମସ୍ତେ ତ ସବୁ କଥା କହିଲେ। ରାଜା କ'ଣ କହିଲେ ନା, ରାଜା କହିଲେ ବିଚିତ୍ର। ରାଜା କହିଲେ କ'ଣ? ରାଜା କେମିତି କୁହନ୍ତି? ବିଚିତ୍ର, ହା ହା ବିଚିତ୍ର, ନାଇଁ କି ପିଲାମାନେ? ଦେଖ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି ବିଚିତ୍ର ବୋଲି କହିଲେ। ପିଲାମାନେ ଦେଖ, ଏଇ ଯେଉଁ 15ଟି ପ୍ରଶ୍ନ ମୁଁ ଆଲୋଚନା କଲି, ଯେ ଯେଉଁ ଭେରି ସିମିଲାର ଟେଷ୍ଟ ପିଲାମାନେ, ଗଦ୍ୟ, ପଦ୍ୟ, ଗଳ୍ପ ସବୁର ଆଲୋଚନା କଲି। ତେଣୁ ପିଲାମାନେ, ଯଦି ଭଲ ଲାଗିଛି ଭିଡ଼ିଓଟି, ସମସ୍ତଙ୍କୁ ସେୟାର କରିବ। କେତେ ମାର୍କ ରଖିଲ, କେତେ ମାର୍କ ରଖିଲ, ତୁମେମାନେ ଲେଖି ଜଣେଇବ, କମେଣ୍ଟ ବକ୍ସରେ ଜଣେଇବ।
ଆଉ ଲାଇଭ୍ ଚାଟ୍ ବକ୍ସରେ ଜଣାଇବ ପିଲାମାନେ। ଆଉ ଗୋଟେ କାମ କରିବ, ଗୋଟେ ଲାଇକ୍ଟେ କରିଦେବ, ମୋତେ ବହୁତ ଭଲ ଲାଗିବ ପିଲାମାନେ। ଗୋଟିଏ ଲାଇକ୍ଟା କରିଦିଅ ତ, ଲାଇକ୍ଟା କରିଦେଲେ ମୋତେ ବହୁତ ଭଲ ଲାଗିବ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି ପିଲାମାନେ, ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବାରମ୍ବାର ତୁମର କ୍ଲାସ୍ ହେବ ଏବଂ ତୁମକୁ ବହୁତ ଗୁଡ଼ିଏ ଭିଡ଼ିଓ ଯେଉଁଟାକି ପ୍ରିମିୟର ନ କରିକି ବି ମୁଁ ଛାଡ଼ୁଛି, ସେଇଟା ବି ପହଞ୍ଚିବ, ମୋଟିଭେସନାଲ୍ ଭିଡ଼ିଓ ପହଞ୍ଚିବ, ସବୁକିଛି ଭିଡ଼ିଓ ପହଞ୍ଚିବ। ତୁମମାନେ ସବସ୍କ୍ରାଇବ୍ କରିଦିଅ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.